ସୁର ରାଉତରାୟ ଖୋର୍ଦ୍ଧା ଜିଲ୍ଲା ଛତାବରରେ ଅଖିମୁଠି ଅନୁକୂଳ କରିଛନ୍ତି। ପାରମ୍ପରିକ ରୀତିନୀତିରେ ଅଖିମୁଠି ଅନୁକୂଳ କରିଥିଲେ। ଏକ ପଟୁଆରରେ କ୍ଷେତ ପର୍ଯ୍ୟନ୍ତ ଯାଇଥିଲେ ବିଧାୟକ ସୁରେଶ ରାଉତରାୟ। ପାରମ୍ପରିକ ପାଇକ ଆଖଡ଼ା ଓ ବେଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ହଳ କରିବା ସହ ବିହନ ବୁଣିଥିଲେ ଏବଂ ଚାଷ ପାଇଁ ପାଗ ଅନୁକୂଳ ରହିଥିବା କହିଛନ୍ତି ସୁରେଶ ରାଉତରାୟ।
ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁଟୁପୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତ ବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ, ଯେମିତି ସଫଳ ହେବ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଭୁବନେଶ୍ୱରରେ ଲୋକାର୍ପିତ ହେବ।